ପିଲାମାନେ, ଯେଉଁମାନେ CHSE +2, ଯେଉଁମାନେ CHSE +2 arts ପଢ଼ୁଛନ୍ତି ବା ସାଇନ୍ସ ପଢ଼ୁଛନ୍ତି ବା କମର୍ସ ପଢ଼ୁଛନ୍ତି, ଏଇଟା ମାଇନା ରଖେ ନାହିଁ। କିନ୍ତୁ ଯେଉଁମାନେ ବି ପଢ଼ୁଛନ୍ତି ପ୍ଲସ୍ ଟୁରେ, ସେମାନଙ୍କ ସିଲାବସ୍ରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ବେସିକାଲି କେଉଁଥିରେ ନା ଇଂଲିଶରେ ଏବଂ MILରେ। ପିଲାମାନେ, ଏହି ଦୁଇଟି ଚାପ୍ଟରକୁ ଆମେ କ'ଣ କହୁ? ହାଇ ସ୍କୋର ବୋଲି କହୁ। ଦେଖ, ଇଂଲିଶରେ ଆମେ ହାଇ ସ୍କୋର କରିପାରୁ ଏବଂ MILରେ ମଧ୍ୟ ଆମେ ହାଇ ସ୍କୋର କରିପାରୁ। କିନ୍ତୁ ଏଠାରେ ଯେଉଁ ସିଲାବସ୍ରେ ପରିବର୍ତ୍ତନ ହୋଇଛି, ଆମେ ଆହୁରି ମଧ୍ୟ ସ୍କୋର କରିପାରିବା। କିପରି କରିପାରିବା ସବୁ କହିବି, ହେଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏହାର PDF ମୁଁ ସେୟାର କରିଦେବି ଏବଂ କେଉଁ କେଉଁ ଚାପ୍ଟର ନୂଆ ଆଡ଼୍ ହେଇଛି, କେଉଁ କେଉଁ ଚାପ୍ଟର ଡିଲିଟ୍ ହେଇଛି ଏବଂ ସେଇ ଚାପ୍ଟର ମଧ୍ୟ ମୁଁ ପଠାଇଦେବି, ହେଲା। ସବୁ PDF ଆକାରରେ ସବୁ ପଠାଇଦେବି। ଟେଲିଗ୍ରାମରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ଡେଲି କ୍ଲାସ୍ ମଧ୍ୟ ହେଉଛି, ହେଲା। ଦେଖ, ସିଲାବସ୍ରେ କ'ଣ ପରିବର୍ତ୍ତନ ହେଇଛି। ଦେଖ, ଏଇଟା ଗୋଟେ ନୋଟିସ୍ ଆସିଛି, ହେଲା, Council of Higher Secondary Education Odisha, ଆପଣଙ୍କର CHSE ତରଫରୁ, ହେଲା, ପ୍ରଜ୍ଞାପୀଠ ସାମନ୍ତପୁର, ଭୁବନେଶ୍ୱର। ଓକେ, ନୋଟିଫିକେସନ୍ ଆସିଛି, ହେଲା, ଅଗଷ୍ଟ 18, 2025ରେ ଆସିଛି, ହେଲା। ଦେଖ, ଏଥିରେ କ'ଣ ଲେଖା ଅଛି। ଦେଖ ପିଲାମାନେ, ଏ unit named environment education, ଏଇଟା ଗୋଟେ most important topic, environment education, ଏଇଟା ଆଡ଼୍ ହେଇଛି ଆପଣଙ୍କ ଚାପ୍ଟରରେ। Shall be included in English compulsory with, ହେଲା, ସେକେଣ୍ଡ ଇୟର୍। ଓକେ, ତାମାନେ ସେକେଣ୍ଡ ହେଲା ଭ୍ୟାଲ୍ୟୁ ଏଜୁକେସନ୍, ହେଲା। ଦେଖ, ଭ୍ୟାଲ୍ୟୁ ଏଜୁକେସନ୍ ଏଇଟା ଗୋଟେ ଆଡ଼୍ ହେଇଛି ଆମର MILରେ ଆଡ଼୍ ହେଇଛି, ହେଲା। ଦେଖ, MILରେ କ'ଣ ଆଡ଼୍ ହେଇଛି? ଭ୍ୟାଲ୍ୟୁ ଏଜୁକେସନ୍, ହେଲା, କ୍ଲାସ୍ ସେକେଣ୍ଡ ଇୟର୍। ଓକେ, ଦେଖ, ହଁ, value education detail as below. Okay, question shall be framed from the value education portion as per previous question pattern, ହେଲା। Previous question pattern ପରି ଏଇ value education ମଧ୍ୟ pattern ତିଆରି ହେବ, ହେଲା। Both environmental education, value education shall be effective from the annual HS examination 2026. ଦେଖ, 2026ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ସେଥିରେ ଏଇ environment education ଏବଂ ଏଇ value education, ହେଲା। The student at present pursuing study in class 12 in 25-26 session shall appear the examination of newly inducted subject. Okay, ତ 2026ରେ ଯେଉଁମାନେ ଦେବ ଏକ୍ଜାମ୍, ସେମାନେ ଦେବ, ହେଲା, ଏଇ ଏନଭାରମେଣ୍ଟ ଏଜୁକେସନ୍। ଦେଖ, କ'ଣ କ'ଣ ଚେଞ୍ଜ ହେଇଛି ଏନଭାରମେଣ୍ଟ ଏଜୁକେସନ୍ରେ। ପ୍ରଥମେ ଆମର ଆର୍ଟ୍ସ, ସାଇନ୍ସ, କମର୍ସରେ କ'ଣ ଚେଞ୍ଜ ହେଇଛି ଇଂଲିଶରେ ଦେଖିବା, ହେଲା। କମ୍ପଲସରି ଇଂଲିଶରେ ୟୁନିଟ୍ 1 ଯେଉଁ ପ୍ରୋଜ୍ ଅଛି ଆପଣଙ୍କର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ସେଟାକୁ ଡିଲିଟ୍ କରାଯାଇଛି ପିଲାମାନେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ବହୁତ କଷ୍ଟ ଲାଗୁଥିଲା ପିଲାମାନଙ୍କୁ, ବହୁତ ହାର୍ଡ଼ଲି ସେମାନେ ବୁଝିପାରୁଥିଲେ ଏ ଟପିକ୍କୁ। ତ ଏଇ ଟପିକ୍ ଯେହେତୁ କଟିଯାଇଛି ଏବଂ ତା ବଦଳରେ କେଉଁଟା ଆଡ଼୍ ହେଇଛି ନା The Price of Pollution by Susan Butterfield, ହେଲା। ଏଇ ଚାପ୍ଟର ଆଡ଼୍ ହେଇଛି, ଯଦ୍ୱାରା ପିଲାମାନେ ଆସାନରେ, ବହୁତ ଆସାନରେ ଆପଣମାନେ ବୁଝିପାରିବେ, ହେଲା। ଦେଖ, ସୋର୍ସ ଅଫ୍ ମ୍ୟାଟେରିଆଲ୍, ହେଲା, କେଉଁ ବହିରେ ଆପଣ ପାଇପାରିବେ? Invitation to English 1, Odisha State Bureau of Text Books Preparation and Production Text Book Bureau, ହେଲା। 2000 ମସିହାରେ ଯେଉଁଟା ପବ୍ଲିଶ ହେଇଥିଲା ନା ଯେଉଁ ବହି, ସେଇ ବହିରେ ଆପଣମାନେ ପାଇପାରିବେ, ହେଲା, ନେକ୍ସଟ ଇୟର୍ ୱାନ୍ରେ, ହେଲା। ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ଆସିବ? ଅନସିନ୍ ପ୍ରୋଜ୍ଟେ ଆସିବ, ପ୍ୟାସେଜ୍ ଟୁ ବି ଡିଲିଟେଡ୍। ଦେଖ, ଏଇଟା ଡିଲିଟ୍ ହେଇଛି, ଅନସିନ୍ ପ୍ରୋଜ୍ ଡିଲିଟ୍ ହେଇଛି, ଅନସିନ୍ ପ୍ୟାସେଜ୍ ଡିଲିଟ୍ ହେଇଛି। ନ୍ୟୁ ପ୍ୟାଟର୍ନ ହିସାବରେ କମ୍ପ୍ରିହେନ୍ସନ୍ 1 ମାର୍କର 5ଟା କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ସ୍କିଲ୍ 1 ମାର୍କର 5ଟା ଆସିବ, ହେଲା। କେଉଁଥିରୁ? ଏଇ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ। ଓକେ, ଜାଣିଲ। ଦେନ୍ ଦେଖିବା। ଆଚ୍ଛା, ଯେଉଁମାନେ ଭୋକେସନାଲ୍ ଅଛନ୍ତି ସେମାନଙ୍କର ବି ଚେଞ୍ଜ ହେଇଛି। ଏଇଟା ଭଲସେ ପଢ଼ି ନିଅନ୍ତୁ, ହେଲା, ଯେଉଁମାନଙ୍କର ଭୋକେସନାଲ୍। ଦେନ୍ ଦେଖିବା MIL। MIL arts, science, କମର୍ସରେ ଗୋଟିଏ ଚେଞ୍ଜ ହେଇଛି। ଯେଉଁଟା ଥିଲା ଚତୁର୍ଥ ଏକକ, ଯେଉଁଟା ଥିଲା ନା ଅବବୋଧ ପରୀକ୍ଷଣ, ପଦ୍ୟାଂଶ, ଏ ଦୁଇଟା ଡିଲିଟ୍ ହେଇଛି, ହେଲା। ଲେଖା ହେଇଛି ଦେଖ, deleted. Okay, topic unit to be included, ଗୋଟିଏ ହେଉଛି ଡିଲିଟେଡ୍, ଗୋଟିଏ ହେଉଛି ଇନକ୍ଲୁଡେଡ୍, ହେଲା। ଡିଲିଟ୍ ମାନେ ଏଇଟା ସବୁ ଡିଲିଟ୍ ହେଇଛି। ଚତୁର୍ଥ ଏକକରେ ଯେଉଁ ଅବବୋଧ ପରୀକ୍ଷଣ, ପଦ୍ୟାଂଶ, ଏଇଟା ଡିଲିଟ୍ ହେଇଛି। ଆଉ ଇନକ୍ଲୁଡ଼ ହେଇଛି ଭାରତ ଭାବନା, ଭକ୍ତ କବି ମଧୁସୂଦନ ରାଓଙ୍କ ଅଛି, ଇନକ୍ଲୁଡ଼ ହେଇଛି, ହେଲା। ତାପରେ ତୀର୍ଥଯାତ୍ରା, ପଲ୍ଲୀ କବି ନନ୍ଦକିଶୋର ବଲ୍ଲଙ୍କ। ତାପରେ ଗୁରୁ ଶିଷ୍ୟ ସ୍ୱଭାବ, କବି ଗଙ୍ଗାଧର ମେହେରଙ୍କ। ଏଇ ତିନୋଟି ଇନକ୍ଲୁଡ଼ ହେଇଛି ପିଲାମାନେ। ଦେଖ, ତିନୋଟି ଚାପ୍ଟର ଇନକ୍ଲୁଡ଼ ହେଇଯାଇଛି ଏବଂ ଏଇ ଅବବୋଧ ପରୀକ୍ଷଣ, ପଦ୍ୟାଂଶ, ଯେଉଁଟାକି ମାର୍କିଂ ସବଜେକ୍ଟ ଥିଲା, ମାର୍କିଂ ଟପିକ୍ ଥିଲା, ସରି, ସେଇଟା ଡିଲିଟ୍ ହେଇଯାଇଛି, ଆମକୁ ଏଇଟା ଦିଆଯାଇଛି। ତ ଭଲସେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏଇ ତିନୋଟି ଟପିକ୍କୁ, ହେଲା। ସୋର୍ସ ଅଫ୍ ଟେକ୍ସଟ ମ୍ୟାଟେରିଆଲ୍ ଆନେକ୍ସଚର ବିରେ ପାଇବେ। ଏଥିରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପଡ଼ିବ, 1 ମାର୍କର ପାଞ୍ଚଟି ପଡ଼ିବ, ହେଲା, ଏଇ ଟପିକ୍ରୁ, ଏଇ ତିନୋଟି ଟପିକ୍ରୁ।
ଦେନ୍ ଦେଖିବା ସର୍ଜନାତ୍ମକ ରଚନା ନୈତିକତା ଆଧାରିତ, ଏଇଟା ବି ଡିଲିଟ୍ ହେଇଛି। ସର୍ଜନାତ୍ମକ ରଚନା ବି ଡିଲିଟ୍ ହେଇଛି। ଦେଖ, ତା ବଦଳରେ କ'ଣ ଆସିବ? ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତ, ନୈତିକତା, ମୂଲ୍ୟବୋଧ ଆଧାରିତ ହେବ। ଉଦାହରଣ, ଧର୍ମର ଜୟ, ପାପର ମହତେ ଯାହା ଆଚରିବେ। ଏପରି କିଛି କିଛିଟା ନୂଆ ଆଡ଼୍ ହେଇଛି ପିଲାମାନେ, ଆପଣମାନେ କିଛି ୟୁନିକ୍ ଜାଣିପାରିବେ ହେଲା। ଏଇ ସର୍ଜନାତ୍ମକ ରଚନା ଭାବି ଭାବି ଲେଖିବା, ଏଇଟା ସବୁ ଡିଲିଟ୍ ହେଇଛି। ଏଥିରୁ ତିନୋଟି ପ୍ରଶ୍ନ ପଡ଼ିବ। ଦେଖ, ଏଠି ତିନି ଗୋଟି ଲେଖିଛି, କିନ୍ତୁ ତିନି ଗୋଟି ପ୍ରଶ୍ନ ପଡ଼ିବ, ସେଥିରୁ ଉତ୍ତର ଦେବାକୁ ପଡ଼ିବ। 1 ଇଣ୍ଟୁ 4, 1ରୁ 4ଟା, 1 ଇଣ୍ଟୁ 4, 4 ମାର୍କ ପାଇବେ ହେଲା। 1 ମାର୍କର 4ଟା ପାଇବେ। ଦେଖ, ତାପରେ ML Hindi ଅଛି ଏଠାରେ, ଆଉ ବି ଅଛି। ଦେଖ, ML Hindi, vocational, Urdu ଅଛି, ତେଲୁଗୁ ଅଛି, ଏମିତି। ଏଇଟା ଆମର ସିଲାବସ୍ରେ ନାହିଁ ଓଡ଼ିଶାରେ, ତ ଏଇଟାକୁ ଆମେ ସ୍କିପ୍ କରିବା। ତ ଏଇ ଦୁଇଟି କେବଳ ଥିଲା। ଏବଂ ଆଉ ଦେଖିପାରୁଥିବେ ଆପଣମାନେ, ଦେଖ, ଏଇ ଯେଉଁ ଆପଣଙ୍କର ଚାପ୍ଟର ବି ଅଛି। ଦେଖ, ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଯେଉଁ ମୁଁ କହିଲି ସୁସନ୍ ବର୍ଫେଲ୍ଡ, ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଏଇଟା ବି ଆମେ ପଢ଼ିବା ହେଲା। ଡିଟେଲରେ ପୁରା ପଢ଼ିବା, ସବୁ ଟପିକ୍ ୟୁନିଟ୍ ୱାଇଜ୍ ପଢ଼ିବା। ଦେଖ, ୟୁନିଟ୍ 1 ଦେଇଛି, ଦେଖ, କିଛିଟା ସମରି ବି, ଗ୍ଲୋସରୀ ବି ଦେଇଛି, ତାପରେ ଟେକ୍ସଟ ବି ଦେଇଛି। ଆମର ସବୁ ଏଇଟା ପଢ଼ିବା ହେଲା। ସବୁ କ୍ୱେଶ୍ଚନ୍ ମଧ୍ୟ କରିବା, ଏସବୁ ଟେକ୍ସଟକୁ ମଧ୍ୟ ପଢ଼ିବା, ଯାହାଫଳରେ ଆପଣ ଭଲ ମାର୍କ ଆଣିପାରିବେ ଏକ୍ଜାମ୍ରେ ହେଲା। ତ ସେଥିପାଇଁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେବେ ଭିଡ଼ିଓ ତିଆରି ହେବ ଆପଣଙ୍କୁ ପ୍ରଥମେ ଯିବ ନୋଟିଫିକେସନ୍ ହେଲା। ଦେଖ, ଏଇଟା ସବୁ ଅଛି ପିଲାମାନେ, ସବୁ ପୁରା ବହୁତ ଅଛି, ପୁରା ବହୁତ ଦୂର ପର୍ଯ୍ୟନ୍ତ ଅଛି। ଦେଖ, ଓଡ଼ିଆରେ ମଧ୍ୟ ଅଛି, କ'ଣ କ'ଣ କଟିଛି, କ'ଣ କ'ଣ ଅଛି, ଇନକ୍ଲୁଡ଼ ହେଲା ଜିନିଷ ମାନେ ବି ଅଛି ଏଠାରେ ହେଲା। ତୀର୍ଥଯାତ୍ରା ଦେଖ, ମୁଁ ଯେପରି କହିଲି ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ତୀର୍ଥଯାତ୍ରା। ଦେଖ, ଏଇସବୁ ସବୁ ଏଇଟା ଯେଉଁ ପଦ୍ୟ ରହିଛି ନା, ସବୁ ଆମେ ପଢ଼ିବା ଧୀରେ ଧୀରେ ହେଲା। ନିଜ ଭିତରେ କନଫିଡେଣ୍ଟ ରଖନ୍ତୁ ଏବଂ କିପରି ଭଲ ମାର୍କ ଆଣିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ହେଲା। ତ ଏଇଟା ସବୁ ଆମେ ଡିସ୍କସନ୍ କରିବା ଯେତେବେଳେ କ୍ଲାସେସ୍ ମାନେ ହେବ ହେଲା। ତ ଆମେ କିପରି ଭଲ ମାର୍କ ଆଣିପାରିବା? ଦେଖ, ଆମେ ଜାଣିଛୁ ପିଲାମାନେ, ବହୁତ ଇଜି। ଦେଖ, ପୋଲିଓ ଭ୍ୟାକ୍ସିନ୍ କଟିଛି, ମାନେ ହାର୍ଡ଼ ସବଜେକ୍ଟ କଟିଛି ଏବଂ କ'ଣ ଇନକ୍ଲୁଡ଼ ହେଇଛି? ପ୍ରାଇସ୍ ଅଫ୍ ପଲ୍ୟୁସନ୍, ପଲ୍ୟୁସନ୍ର ପ୍ରାଇସ୍, ମାନେ ପଲ୍ୟୁସନ୍ ଆମେ ଛୋଟବେଳୁ ପଢ଼ି ଆସୁଛି, ଇନଭାରମେଣ୍ଟ ଛୋଟବେଳୁ ପଢ଼ି ପଢ଼ି ଆସୁଛେ, ତ ଆମ ପାଇଁ ଏଇଟା ଇଜି ହେଇପାରିବ ହେଲା। ଆଉ ଅନସିନ୍ ପ୍ୟାସେଜ୍ ବି ଡିଲିଟ୍ ହେଇଛି। ଦେଖ, ଯେଉଁ ଏଇଟା ମାନେ ଆଡ଼୍ ହେଇଛି ହେଲା, ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନ ହିସାବରେ ଅନସିନ୍ ପ୍ୟାସେଜ୍ ପ୍ରୋଜ୍ର ଡିଲିଟ୍ ହେଇଛି। କମ୍ପ୍ରିହେନ୍ସନ୍ 1 ମାର୍କ 5ଟା ଆସୁଛି, କମ୍ପ୍ରିହେନ୍ସନ୍ 5ଟା ଆସୁଛି, ଭୋକାବୁଲାରୀ ମଧ୍ୟ 5ଟା ଆସୁଛି। ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ପିଲାମାନେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଭୋକାବୁଲାରୀ 5ଟା ଆସୁଛି, ଆପଣ ଇଜିଲି କରିପାରିବେ ସବୁ, ବହୁତ ଇଜି ହେଲା। ଭଲସେ ଏଇ ଚାପ୍ଟର ପଢ଼ିଦେଲେ ଆପଣ ସବୁ କରିପାରିବେ। ଅବବୋଧ ପରୀକ୍ଷଣ କଟିଯାଇଛି, ଏଇଟା ଟିକେ ମୋ ହିସାବରେ ଭଲ ନଥିଲା। ଅବବୋଧ ପରୀକ୍ଷଣରୁ ଆମେ ଲେଖିପାରୁଥିଲେ। ପଦ୍ୟାଂଶ ବି କଟିଯାଇଛି ହେଲା, ପଦ୍ୟାଂଶ କଟିଯାଇଛି। ଦେଖ, ଏ ତିନୋଟି ଆଡ଼୍ ହେଇଛି, ଏ ତିନୋଟି ଭଲସେ ପଢ଼ିବା ଆମେମାନେ, ଯଦ୍ୱାରା ଭଲ ମାର୍କ ଆଣିପାରିବା। 1 ଇଣ୍ଟୁ 5, 5 ମାର୍କ ମିଳିବ ହେଲା ଆମକୁ। ସର୍ଜନାତ୍ମକ ରଚନା ବି କଟିଯାଇଛି, ରୂଢ଼ି, ପ୍ରବାଦ ଏଇଟା ସବୁ ଆଡ଼୍ ହେଇଛି ନୂଆଟା। 1 ଇଣ୍ଟୁ 4, 4 ମାର୍କ, 5 4 9 ମାର୍କ ମିଳିବ ଏସବୁ। ଆଉ ବି 2 ମାର୍କ କ୍ୱେଶ୍ଚନ୍ ଆସିବ, ଯେତେବେଳେ ନୂଆ ପ୍ୟାଟର୍ନ ଆସିବ ସେତେବେଳେ ମୁଁ ଅବଗତ କରିଦେବି ସମସ୍ତଙ୍କୁ, ସମସ୍ତେ ଦେଖିନେବ ହେଲା। ଆଉ ଏଇଟା ଦେଖ, ଏଇଟା ମଧ୍ୟ ଅଛି ତଳେ, price of pollution, price of pollution ଦେଖ ଅଛି। ବହୁତ ଇଜି, ଇଜିଏଷ୍ଟ ୱେରେ ସବୁ ପଢ଼ା ହେଇଛି ପିଲାମାନେ, ବହୁତ ଇଜି ଏଇଟା। ନିଜେ ମୁଁ ପଢ଼ି ବି ଦେଖିଛି, ବହୁତ ଇଜି ଅଛି, ଆପଣମାନେ ସବୁ ଜାଣିପାରିବେ। ଦେଖ କେତେ, ଦେଖ ୟୁନିଟ୍ 1ରେ କେବଳ ଏତିକି ଅଛି, ୟୁନିଟ୍ 2ରେ ମଧ୍ୟ ଦେଖ ଏତିକି ଅଛି, ଏମିତି ବି ଦେଇଛି। ଏଇ PDFକୁ ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ ଜଲ୍ଦି ହେଲା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।